ନା ସାଲିସ କରିବୁ ନା ସଂଯୁତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇ ସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତିଗିରିଆ ବ୍ଲକ ଗଦାଧରପୁର ପଞ୍ଚାୟତର କଣ୍ଠିପୁର ଗ୍ରାମରେ ଡ଼େଙ୍ଗୁ ରୋଗୀ ଚିହ୍ନଟ ପରେ ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ତିଗିରିଆ ବ୍ଲକର କଣ୍ଠିପୁର ଗ୍ରାମରେ 2 ଦିନ ତଳେ 4 ଜଣ ଡ଼େଙ୍ଗୁ ରୋଗୀ ପରୀକ୍ଷାରେ ଚିହ୍ନଟ ହୋଇଥିଲେ। ଏନେଇ ପ୍ରଶାସନ ଅବଗତ ହୋଇ ଆଜି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆଜି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ଆଠଗଡ଼ ଉପଖଣ୍ଡ ମେଡିକାଲ ଅଫିସର ଡାକ୍ତର ବିଜୟ କୁମାର ମିଶ୍ର, ତିଗିରିଆ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଶ୍ୱପ୍ରକାଶ ରାଉତରାୟ ଓ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଡ଼େଙ୍ଗୁ ଅଞ୍ଚଳ ପରିଦର୍ଶନ କରିବା ସହ ଜନସାଧାରଣଙ୍କୁ ରୋଗ ବିଷୟରେ ସଚେତନ କରିବା ସହିତ ଏହାର ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଯୋଗଦାନ କରିଥିଲେ। ଶେଷରେ ସମସ୍ତ କର୍ମଚାରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଗ୍ରାମର ଅନାବନା ସଫା କରାଯିବା ସହିତ ବ୍ଲିଚିଂ ବିଶୋଧନ କରାଯାଇଥିଲା ଓ ପ୍ରଶାସନ ତରଫରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ପ୍ରତି ପରିବାରରେ ଡ଼େଙ୍ଗୁ ମ୍ୟାଲେରିଆ ଔଷଧ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।